ପିଶାଚୀ ଯାଇକି ଗୋଟେ କୁକୁଡ଼ାକୁ ଧରି ପକେଇଲା। ଠିକ ସେଇ ସମୟରେ ଗୋଟେ କୁକୁର ଆସି ତା ଗୋଡକୁ କାମୁଡି ଦେଲା। ତାପରେ ପିଶାଚୀ ସେ କୁକୁଡ଼ାଟାକୁ ଡରିକି ଛାଡି ଦେଲା।
କିଏ ମୋ ଗୋଡ଼ କାମୁଡ଼ିବାକୁ ସାହସ କଲା? ଆରେ, ଏଇଟା ତ ଗୋଟେ କୁକୁର। ଆମେ ପିଶାଚୀ କୁକୁର ମାନଙ୍କୁ ଡରୁ। ଲାଗୁଛି ଏ କୁକୁର ମୋ ପରି କୁକୁଡ଼ାଙ୍କ ଚୋରି କରିବାକୁ ଆସିଛି।
ହେ କୁକୁର, ତୁ ବି ମୋ ଭଳିଆ କୁକୁଡ଼ା ଚୋରି କରିବାକୁ ଆସିଛୁ? ଚାଲେ, ତୋର ମୋର ସବୁ କୁକୁଡ଼ା ନେଇକି ପଳେଇବା।
ଅଧା ତୁ ନେବୁ ଆଉ ଅଧା ମୁଁ ନେବି। ଏମିତି ଶୁଣି କୁକୁର ରାଗିଯାଇ ଆହୁରି ଜୋର ଜୋରେ ଭୁକିଲା।
ଆରେ, ଏ କୁକୁର କଣ ପାଇଁ ରାଗିଗଲା?
ଆରେ, ଇଏ ଭୂତୁଣୀ ଏ ଯାଏ ବୁଝିପାରିଲାନି, ଏ କୁକୁର ଆମ ମାଲିକାଣୀଙ୍କର। ମାଲିକାଣୀ ଯେତେବେଳେ ନଥାନ୍ତି, ଏ କୁକୁର ଆମ ସମସ୍ତଙ୍କୁ ଜଗେ।
କୁକୁର ରାଗି ଯାଇ ପିଶାଚୀକୁ କାମୁଡ଼ିବା ଆରମ୍ଭ କଲା। ଭୟରେ ପିଶାଚୀ ଦୌଡ଼ି ଦୌଡ଼ି ବାହାରକୁ ଚାଲିଗଲା। ଅତି କଷ୍ଟରେ କୁକୁର ତାର ପଛା ଛାଡ଼ିଲା।
ଓହୋ, ଅଳପକେ ବଞ୍ଚିଗଲି, ନହେଲେ ଏ କୁକୁର ତ ଯେମିତି ହଉଥିଲା ମତେ କାମୁଡି କାମୁଡି ମାରି ପକେଇଥାନ୍ତା। ଇଲୋ ମୋ ବୋପା! ଆରେ, ମୋର ତ ମୁଣ୍ଡ କାମ ଦଉନି। ମୁଁ ତ ଉଡ଼ିପାରେ, ତାହେଲେ ଦୌଡୁଥିଲି କାହିଁକି? ଧେତ୍ତେରିକା।